କହିଲୁ, ଆଉଥରେ କହିଲୁ, ଏ ଗାଁର ଟୋକା ସବୁ ମାଇଚିଆ, ତୋର 6 ଫୁଟିଆ ଭାଇଟା ମାଇଚିଆ, ହେଲେ ରାମକୁ ମାଇଚିଆ ସଜେଇଛି କିଏ? ହଁ, ସେଦିନ ରାଧାକୁ ବଳାତ୍କାର ହେଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ଠିଆ ହେଇ ଦେହରୁ ରକ୍ତ ଗଳଉଥିଲା କାହା ପାଇଁ କହୁନୁ? ନୀରବ ରହିଲୁ କଣ ପାଇଁ? କହ, କାହା ପାଇଁ?
ମୋ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ରାବଣକୁ ମାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିରସ୍ତ୍ର କରିଦେଇଛ ତମେ। ରାମ ହାତରୁ ଛଡେଇ ନେଇଛ ତମେ, କୋଦଣ୍ଡ ଧନୁ ଛଡେଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଲାର ସେନାକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମନ ଶରୀରକୁ ଜାଳେ, ହେଲେ ପ୍ରତିଶୋଧ ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁରେ ଆଜି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ମୁଣ୍ଡଟା ଖୋଲିଦିଅ ବା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗ ବାଲିଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ଦିନ ଆସିବ, ରାମକୁ ବନବାସ ପଠେଇଲେ କାହାର କିଛି କ୍ଷତି ହବନି, ମରିବ ଦଶରଥ। ସିଂହ ପାଦରେ ବେଢି ପକେଇଲେ ରାଜା ବୋଲେବେ ଶୃଗାଳ ମାନେ। ମନେ ପକେଇ ଦିଅ ଶାନ୍ତା, ବଜରଙ୍ଗ ବଲିକି ମନେ ପକେଇ ଦିଅ। ପିଲାଦିନେ ସେ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳି ଯାଇଥିଲା।
ସେ ଖାଲି ସାତ ସମୁଦ୍ର ଡେଇଁ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବ ସୁନିଶ୍ଚିତ କରିଦବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଅପା, ତା ଗାମୁଛା ତାକୁ ଫେରେଇ ଦିଅ।
ଗାମୁଛା ତାକୁ ଫେରେଇ ଦିଅ।
ରାମ ଧୈର୍ଯ୍ୟ ଛିଡ଼ିବାକୁ ଚାହୁଁ, ଗାମୁଛାର କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଦିଅ ଅପା, ତା ଗାମୁଛା ତାକୁ ଫେରାଇ ଦିଅ।
ଯିଏ ରାଧାକୁ ବଳାତ୍କାର କରିଛି, ଯିଏ ଆମ ବାପ ମାକୁ ଆମଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ସେଇ ବୀର ପବନ ପୁତ୍ର। ତୁ ସେଇ ଯିଏ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସାତ ସମୁଦ୍ର 13 ନଈ ଡେଇଁ ସୀତା ମାତାକୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ, ଯିଏ ସୁନାର ଲଙ୍କାପୁରୀକୁ ନିଆଁ ଲଗେଇ ଛାରଖାର କରିଦେଇଥିଲେ। ତୁ ସେଇ, ତୁ ମୋ ବଜରଙ୍ଗୀ। ରାମ, ରାମ, ରାମ।